ଦୁଃଖ ଦେଇଗଲା ଦରଦି ବନ୍ଧୁ।
ପଙ୍କଜ, ପଙ୍କଜ, କାହିଁ କେହି କୁଆଡ଼େ ଦେଖାଯାଉନାହାନ୍ତି? ଆଉ କ'ଣ ମୋତେ ଦେଖି ସେ ମୁହଁ ଲୁଚା ଦଉଛି? ଦଉ, କେତେ ଲୁଚିବ ସେ ଲୁଚୁ, ହେଲେ ଆଜି ଆସିଛି ମାନେ ମୋ ପାଉଣା ମୋତେ ନେଇକିରି ଯିବାକୁ ହବ। ପଙ୍କଜ, ପଙ୍କଜ।
କିଏ?
ତମେ?
କ'ଣ ଚିହ୍ନି ପାରୁନ? ହଁ, ୟା ଭିତରେ ଅନେକ ବର୍ଷ ବିତିଗଲାଣି, 25 ବର୍ଷ ବିତିଗଲାଣି। ଇଏ କ'ଣ କମ କଥା?
ସେଇ ସମୟରେ ମନେ ନାହିଁ, ତମେ ଯୋଉ ଚିଠି ଦେଇଥିଲ ତା ଉତ୍ତର ମୁଁ ଦେଇଥିଲି। ପାଇଥିବ, ପଢ଼ିଥିବ, ବୁଝିଥିବ, ଆଉ ପୁଣି କ'ଣ?
ହଁ, ପାଇଛି, ପଢିଛି, ବୁଝିଛି, ହେଲେ ବିଶ୍ୱାସ କରିନି।
ସତ କଥା ତମେ ଯଦି ବିଶ୍ୱାସ ନ କରିବ ତାହେଲେ ମୁଁ ନାଚାର।
ପଙ୍କଜ,
ତମେ ଚାଲିଯାଅ ଦିଦି, ତମ ସହିତ ଗପିବା ମୋର ସମୟ ନାହିଁ, ତମେ ଚାଲିଯାଅ।
ତା ହିଁ ତ ଦେଖୁଛି, ସମୟ ବଦଳି ଯାଇଛି ଆଉ ସବୁ କିଛି ସେ ବଦଳେଇ ଦେଇଛି।
ଆଉ ପୁଣି ଠିଆ ହେଲ କାହିଁକି?
କେମିତି ଚାଲିଯିବି? ମୋ ଭିକ୍ଷା ଥାଳଟା ପରା ଏଯାଏ ପୁରିନି।
ହେଲେ ତମର ଜାଣି ରଖିବା ଉଚିତ, ମୁଁ କୌଣସି ଦେଶ ରାଜା ମହାରାଜା ନୁହେଁ ଯେ ଦୁଃଖୀ ଦରିଦ୍ରଙ୍କ ଅଭାବ ପୂରଣ କରିବାକୁ ଯାଇ ମୁଁ ମୋ ରାଜକୋଷକୁ ଆଣି ସେମାନଙ୍କ ଅଞ୍ଜୁଳିରେ ଭର୍ତ୍ତି କରିଦେବି।
ପଙ୍କଜ,
ନିଜେ ଗୋଟାଏ ଭିକାରୀ, ଗୋଟାଏ ଭିକାରୀ କ'ଣ ଆଉ ଗୋଟିଏ ଭିକାରୀର ଭିକ୍ଷା ଥାଳ ପୂରଣ କରେ?
ମୁଁ ତମଠାରୁ କିଛି ଦାନ ଆଶା କରୁନି ପଙ୍କଜ। 25 ବର୍ଷ ତଳେ ଯାହା ଦେଇଥିଲି ମତେ ସେଇତକ ଫେରେଇ ଦିଅ। 25 ବର୍ଷ ହେଲା ହା ହୁତାଶ ହେଇ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଥିଲି, ହେଲେ ଆଜି ଆଉ ନିଛାଟିଆ ହେଇ ରହିପାରୁନି। ଏ ଅସହାୟ ସମୟରେ ମୋର ଗୋଟେ ସାହାରା ଦରକାର କରୁଛି, ତା ନହେଲେ ମୁଁ ବଞ୍ଚି ପାରିବିନି। ଏ ପଙ୍କଜ, ମୁଁ ତମ ହାତ ଧରୁଛି, ମୋ ଧନକୁ ମତେ ଫେରେଇ ଦିଅ।
ଓହୋ, ସେଇ ଗୋଟାଏ କଥାର କେତେ ଥର ଉତ୍ତର ଦେଲେ ତମ ମନ ବୁଝିବ? ତମେ ଚାଲିଯାଅ ଦିଦି, ତମେ ଯିବାର 7 ଦିନ ଭିତରେ।
ନା ପଙ୍କଜ, ନା, ତମେ ସେମିତି କୁହ ନା। ମନେ ପଡୁଛି, ମନେ ପଡୁଛି ସେଦିନର କଥା। ସେଦିନ ଯଦି ମୋ ଛାତିଟା ଉପରେ ପଥର ଚାପା ଦେଇ ତମ ସଂସାରକୁ ଦେଖିନଥାନ୍ତି, ତାହେଲେ ତମେ ଆଜି କୋଉଠି ଥାନ୍ତ ସେ କଥା ଚିନ୍ତା କରିପାରୁଛ?
ଆଉ ମୁଁ ତ ସେଦିନ ତମ ପାପଟାକୁ ନିଜ ମୁଣ୍ଡକୁ ନ ନେଇଥାନ୍ତି, ଆଜି ତମେ ତମର ମାନ ସମ୍ମାନ ଇଜ୍ଜତ କୋଉଠି ଥାନ୍ତା ତମେ କେବେ ଚିନ୍ତା କରିପାରୁଛ ତ?
ପଙ୍କଜ, ତମେ ମତେ ଏତେ ବଡ କଥା କହିପାରୁଛ?
ଦୁଆର ଖୋଲା ଅଛି, ଚାଲିଯାଅ।
ତମେ ସେମିତି କୁହ ନା। ଥରୁଟିଏ, ଥରୁଟିଏ ଦୁଃଖିନୀକୁ ଦୟା କର। ମୁଁ ତମକୁ କାନି ପତେଇ ଭିକ ମାଗୁଛି।
ମୁଁ ତମ ହାତ ଯୋଡ଼ି ନେଉରା ହଉଛି ଦିଦି, ତମେ ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ।
ନାହିଁ ପଙ୍କଜ, ନାହିଁ, ତମେ ସେମିତି କୁହ ନା। ଥରୁଟିଏ, ଥରୁଟିଏ ମୋ ପୁଅକୁ ମତେ ଫେରେଇ ଦିଅ। ମୁଁ ତମ ଗୋଡ଼ ଧରୁଛି।
ଗଛରୁ ଖସିଲେ ଥରେ ଶୁଖିଲା ପତର, ପବନର ଭରସାରେ ଖୋଜେ ବାଟ ତାର। ମଣିଷ ଜୀବନ ଯେବେ ହୁଏ ବେସାହାରା, ଉପର ବାଲା ବି ତାକୁ ଦିଏ ନା ଆସରା। ସବୁ ମନେ ଛଳନାର, ସବୁ ମନେ ଛଳନାର ଭରିଛି ଅଳନ୍ଧୁ। ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ।
ବାପା, ସେ ସ୍ତ୍ରୀ ଲୋକଟି କିଏ?
ଗୋଟେ ଭିକାରୁଣୀ ଭିକ ମାଗିବାକୁ ଆସିଥିଲା।
କିନ୍ତୁ ତମେ ତାକୁ ଏମିତି ଭାବରେ ତଡ଼ିଦେଲ କାହିଁକି?
ଆଉ କ'ଣ ତା ଭିକ୍ଷା ଥାଳ ପୂରଣ କରିବାକୁ ଯାଇ ମୁଁ ନିଜେ ଭିକାରୀ ହେଇଯାଇଥାନ୍ତି?
ମାନେ?
ଏତେ ମାନେ କିନ୍ତୁ ଉତ୍ତର ମୁଁ ଦେଇପାରିବିନି। ମୋ ପାଖରେ ନାହିଁ, ମୁଁ ଦେଲିନି, ବାସ୍। ତୁ ପୁଣି କୁଆଡ଼େ ଯାଉଛୁ?
ତମ ପାଖରେ ନାହିଁ ବୋଲି ସିନା ତମେ ତାକୁ ଦେଇପାରିଲନି, ହେଲେ ମୋ ପାଖରେ ତ ଅଛି।
ଅନ୍ତତଃ ପକ୍ଷେ ତା ହାତକୁ 10 ଟଙ୍କା ବଢ଼େଇ ଦେଇ ଆସିଲେ ତମ ବ୍ୟବହାର ପାଇ ତା ମନରେ ପାଇଥିବା କଷ୍ଟକୁ ସେ ଆଉ କିଛି ମୁହୂର୍ତ୍ତ ପରେ ଭୁଲି ଦେଇପାରନ୍ତା।
ଥାଉ ତୋର ଦାତା ଦାନୀ କର୍ଣ୍ଣ ପଣିଆ। ଆରେ ଯିଏ ଅନ୍ୟର ଦୟାରେ ବଞ୍ଚି ଆସିଛି, ସେ ପୁଣି ଆଉ କାହାକୁ ଦୟା ଦେଖେଇବାର ଅଧିକାର କୋଉଠୁ ଆସିଲା?
ବାପା, କ'ଣ ହେଇଛି ତମର? ତମକୁ କ'ଣ କିଏ କିଛି କହିଛି? ବାପା, ମୁଁ ତମକୁ କ'ଣ ପଚାରୁଛି ପରା।
କାହାକୁ ପଚାରୁଛୁ? କିଏ ତୋ ବାପା? ତୋ ଆଗରେ ଆଜି ଯିଏ ଠିଆ ହେଇଛି ସେ ତୋ ବାପ ନୁହଁ, ତୋ ବାପର ପ୍ରେତାତ୍ମା।
ବାପା,
ଆଉ ତୁ ଆଜି ତୋ ବାପାକୁ ବଞ୍ଚି ଥାଉ ଥାଉ ମାରି ଦେଇଛୁ।
ତମେ ଏତେ ବଡ଼ କଥା କହିପାରୁଛ?
କ'ଣ ଅସୁବିଧା ହେଲା ସବୁଠୁ? ଛୋଟରୁ ବଡ଼ କଲି, ମୁଣ୍ଡ ଝାଳ ତୁଣ୍ଡରେ ମାରି ମୁଁ ତୋତେ ମଣିଷ କଲି। ଆରେ ମୋ ମଣିଷ କରିବାରେ ଯଦି କୋଉଠି ଭୁଲ ରହିଯାଇଥିଲା, ଘର ଭିତରେ ପାଦରୁ ଜୋତା ଖୋଲି ପିଟିଥିଲେ ମୁଁ ସହିଥାନ୍ତି। ହେଲେ ବୁଢ଼ା ବାପର ମାନ ସମ୍ମାନ ଇଜ୍ଜତକୁ ତୁ ଆଜି ଗାଁ ଦାଣ୍ଡରେ ମିଶେଇ ଦେଲୁ।
ମୁଁ ଏମିତି କି ଭୁଲ କରି ପକେଇଛି ଯେ ଯୋଉଥିପାଇଁ ତମ ପୁଅକୁ ଆଜି ଆଘାତ କରି କଥା କହିବାକୁ ତମେ ଟିକେ ବି ପଛଉନ? କୁହ ବାପା, ମୋର ଅପରାଧ କ'ଣ?
ବଡ଼ବାବୁ ଆଜି ମୋତେ ବେଇମାନ ବୋଲି କହିଲେ, ବିଶ୍ୱାସଘାତକ ବୋଲି ଆକ୍ଷେପ କଲେ। ଏତେ ବର୍ଷ ଚାକିରି କାଳ ଭିତରେ ସେ କେବେ ବି ଏମିତି କଥା ମୋତେ କହିନଥିଲେ।
ମୁଁ ଅନେକ ଥର କହିଲିଣି ତମେ ଚାକିରି ଛାଡ଼ିଦିଅ। ମୁଁ ଚାକିରି କରୁଛି, ଦୁଇଟା ପେଟ କ'ଣ ପୋଷି ହେବନି? କ'ଣ ଦରକାର ତାଙ୍କ ପାଖରେ ଚାକିରି କରିବା?
ଚାକିରିଟା ତା କାରଣ ନୁହଁ, କାରଣ ହଉଛୁ ତୁ।
ମୁଁ
ତୁ ଆଜି ମୋ ମଣିଷ ପଣିଆରେ ଦାଗ ଲଗେଇ ଦେଇଛୁ। ତୁ ଆଜି ମୋ ମାନ ସମ୍ମାନ ଇଜ୍ଜତକୁ ସବୁ ନିଲାମ କରିଦେଇଛୁ।
ଓହୋ, ପୁଣି ସେମିତି କଥା କହିଲେ। ମୋତେ କଥାଟା ଖୋଲିକରି ନ କହିଲେ ମୁଁ ବୁଝିବି କେମିତି କ'ଣ ହେଇଛି?
ଏତେ ସବୁ ଘଟଣା ପରେ କଥାଟା ବୁଝିପାରୁନି ଯେ ତତେ ପୁଣି କଥାଟା ଖୋଲି କହିବାକୁ ପଡ଼ିବ। ତାହେଲେ ମତେ କହ, ବଡ଼ବାବୁଙ୍କ ଝିଅ ସହିତ ତୋ ସମ୍ପର୍କ କ'ଣ? କ'ଣ କିଛି କହିଲୁନି ଯେ?
କଥାଟା ଯେତେବେଳେ ଜାଣି ସାରିଛନ୍ତି ତାହେଲେ ମୋର ଆଉ କିଛି କହିବା ଦରକାର।
ତା ମାନେ ବଡ଼ବାବୁ ଯୋଉ କଥା କହୁଥିଲେ ସେ କଥା ସତ?
ହେଲେ ଏଥିରେ ମୋର ଦୋଷ ରହିଲା କୋଉଠି ମୁଁ ତ ଜାଣିପାରୁନି। ଗୋଟେ ଝିଅ ଆଉ ଗୋଟେ ପୁଅ ଯଦି ପରସ୍ପରକୁ ଭଲ ପାଇଲେ ତାହେଲେ ସେଇଟା କ'ଣ ଅନ୍ୟାୟ? ସେଇଟା କ'ଣ ଭୁଲ?
ହଁ ଭୁଲ, କାରଣ ହାତୀ ସହିତ ମୂଷା କେବେ ଭାବ କରେନି। ମାଟି ତଳେ ହେଲେ ଆକାଶ ବହୁତ ଉପରେ। ତୁ କହ, ମାଟି ଆକାଶ ଏକାଠି ରହିବା ତୁ କେବେ ଦେଖିଛୁ? ଆରେ ସେମାନେ ବଡ଼ ଲୋକ, ଆମେ ଗରିବ। ତୋ ବାପା ଆକୃତି ମାଙ୍କ ବାପା ପାଖରେ କେଇଟା ଟଙ୍କାର ଗୋଲାମ, ଏକଥା ତୁ ଭୁଲିଗଲୁ କେମିତି?
ସେ ସମୟ ବଦଳିଗଲାଣି ବାପା। ନିଜ ମନକୁ ଏତେ ଛୋଟ କରିଦେବାଟା ଆଦୌ ଉଚିତ ନୁହେଁ। ତାଙ୍କର ଧନ ଅଛି, ମୋର ମାନ ଅଛି, ପୋଲିସ ଅଫିସର ମୁଁ।
ହେଲେ ତୋର ଜାଣି ରଖିବା ଉଚିତ, ତୋର ଏ ପୋଲିସ ଚାକିରି, ପୋଲିସ ବର୍ତ୍ତି କେବଳ ତାଙ୍କରି ଦୟା। ଯାହାଙ୍କ ଦୟାରେ ତୁ ଆଜି ପୋଲିସ ଅଫିସର ହେଇଛୁ, ତାଙ୍କ ପାଖରେ ଗର୍ବ ଦେଖୁଛୁ, ଗର୍ବ।
ନାଇଁ ନାଇଁ ନାଇଁ, ମୁଁ ଗର୍ବ ଦୁଃଖନି ବାପା, ବରଂ ବାସ୍ତବ କଥା ମୁଁ କହୁଛି।
ବାସ୍ତବ କ'ଣ? ବାସ୍ତବ ହଉଛି ଏଇଆ ଯେ ମାଟି ଘର ଚଟାଣରେ ତୁ ଚାଲି ଶିଖିଛୁ, ମଜୁରିଆ ଖାନଦାନ ତୋର, ତୋ ପରିଚୟ, ତୋ ବୁନିୟାଦ, ତୁ ଗୋଟେ ଡ୍ରାଇଭରର ପୁଅ।
ବାପା,
ଆଜି ଯୋଉ ଚଟାଣରେ ତୁ ପାଦ ରଖିବାକୁ ଯାଉଛୁ ସେଇଟା ମାର୍ବଲ ଚଟାଣ, ଚାଲି ପାରିବୁନି, ଗୋଡ଼ ଖସିଯିବ। ମୋ କଥା ମାନ, ସେ ବାଟରୁ ଫେରିଆ।
ତାହେଲେ ଦୁଇଟା ଜୀବନ ନଷ୍ଟ ହେଇଯିବ ବାପା।
ଆକାଶ ଫାଟି ଯାଉ, ପୃଥିବୀ ଦି ଫାଳ ହେଇଯାଉ, ମୁଁ ସବୁ ସହିବି, କିନ୍ତୁ ବଦନାମ ସହିପାରିବିନି।
କିନ୍ତୁ ମୁଁ ଏସବୁ ଗ୍ରହଣ କରିପାରିବିନି।
ସୁଗମ,
ଏକଥାର ପାଇଁ ବିଚାର କଲେ ତମ ପୁଅର ଅମଙ୍ଗଳ ହେବ ବାପା। ଏକଥା ତମେ ଜାଣିପାରୁନ କି?
ସୁଗମ,
ବଡ଼ ବାବୁ କହିଦେଲେ, ବଡ଼ ବାବୁ ତମର ମୁନିବ ହେଇପାରନ୍ତି, ହେଲେ ଆମ ସଂସାର ପାଇଁ ସେ ଭାଗ୍ୟ ବିଧାତା ନୁହେଁ।
ସୁଗମ,
କ୍ଷମା କରିବେ ବାପା, ପାଣି ଅନେକ ବାଡ଼ିରୁ ବହିଗଲାଣି, ଆଉ ଫେରିବା ଆଦୌ ସମ୍ଭବ ନୁହେଁ, କେବେ ବି ନୁହେଁ।
ସୁଗମ, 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 ମୋ କଥା ଶୁଣୁ ସୁଗମ।
ରାଣ ଅଛି ବା, ରୋଜ 2 ବୋତଲ ପିଉଛି। ବା ଦୋକାନରେ କେତେ ଲୋକ ପିଉଛନ୍ତି, ଆଉ ମୁଁ ପିଇଲେ କଣଟା ବାଜି ଯାଉଛି? ରାଣ ଅଛି, ମୁଁ ବି ପିଇବି, ଗୋଟାଏ ବୋତଲ ପୁରା ସଫା କରିଦେବି। ଶଳା ବା କହୁଛି ଏସନ ମତେ ବା କରିଦବ କାହିଁକି? କଣ ବା କଥାରେ ରାଣ ଅଛି, ଟେଷ୍ଟ ନ କରି ମୁଁ ମୋଟେ ବାହା ହେବିନି। ଆଗ ଟେଷ୍ଟ କରିବି, ତାପରେ ବାହା ହେବି। ଆଉ ଯିଏ ଆସି ମତେ ବାହା ହେବା କଥା କହିବ, ତାକୁ କହିବି ବୋତାମ ଖୋଲ।
ବୋତାମ ଖୋଲିବି?
ହଁ, ଅଳ୍ପ ଖୋଲିବୁ ଆଉ ମାପ ଦବୁ।
ବୋତାମ କାହିଁ ଖୋଲିବି? ମାପ?
ହଁ, ମୋ ମାପ ସହିତ ତମ ମାପ ମିଶେଇବି, ଆଉ ଯଦି ମିଶିଗଲା ରାଣ ଅଛି, ତାପରେ ବାହାଘର।
ମୋ ମାପ ନେଇ ତମେ କ'ଣ କରିବ?
ବାହାଘର?
ହଁ।
କାର?
ତମ ସହିତ ମୋର।
ଏ ବାଲିଆପାଳ ଯିବା ଲୋକ ବାଲିପାଟଣା ବସରେ ବସୁଛି।
ଏ ହବ ହବ, ଅଳ୍ପ ହବ। ଆସ।
ହେଇ।
ପାଖକୁ ଆସ।
ହେ ହେ, ଥୁକୁଲୁ, ଡବଲ ଥୁକୁଲୁ।
ନ ଥୁକୁଲୁ, ମାଟି ଉପରେ ମାଟି, ତୋ ଥୁକୁଲ ଯାଉ ଫିଟି। ଖୋଲ ଖୋଲ, ନହେଲେ ତୋ ମଥା ଯିବ ଫାଟି। ଆସ।
ହେଇ ହେଇ, ଶୁଣ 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 ଶୁଣ, ମୁଁ କଣ କହୁଛି।
ଆସ କହୁଛି। ଆସ ଆସ।
ମୋ ବୋଉ କହୁଥିଲା ମୁଁ ଗାଈରେ ଯାଉନି କି ବଳଦରେ ଯାଉନି, ଦୟାକରି ମୋ ପିଛା ତୁ ଛାଡ଼େ।
ରାଣ ଅଛି, ମାପି ସାରିଲା ପରେ ଛାଡ଼ିଦେବି। ଆସ ଆସ।
ଫୁଙ୍କି ଉଡ଼ାଇ ଦେବି, ଚୂନ ପତ୍ର ଭଳିଆ ଫୁଙ୍କି ଉଡ଼େଇ ଦେବି କହୁଛି। ମୋ ନାଁ ଭାଗୁଲି ମହାନ୍ତି। ମୋ ବାଡ଼ି ପଟେ କଲେକ୍ଟର ବସିଲେ, ଦାଣ୍ଡ ପଟେ ମିନିଷ୍ଟର ଠିଆ, ଆଉ ଏ ପୋଲିସ ବାଲାଙ୍କୁ ପଚାରେ କିଅ ଛାଡ଼। ଆରେ ଏଇଟା ଏମିତି କ'ଣ ହଉଛି? ତାକୁ ପ୍ରେତ ଲାଗିଲା କି? ଏମିତି କ'ଣ ହଉଛି? ବିଜୁଳି, ଏ ବିଜୁଳି,
ଏ ବା ବା ବା, ତାକୁ ଧ, ତାକୁ ଧ, ହଁ, ତାକୁ ଧ, ତାକୁ ଧ, ତାକୁ।
ଧରିବି ଧରିବି ଧରିବି।
ତାକୁ ଧର, ତାକୁ ଧର, ତାକୁ ଧର।
ଠୁଙ୍କି ଦେବି ପୁଅ।
ହେ, ମତେ କ'ଣ ଠିଆ କରୁଛ? ଆଗ ତମ ଝିଅକୁ ଠିଆ କର।
ମୁଁ ତତେ ପଚାରୁଛି, ତୋର ତ ଭାରି ସାହସରେ ମୋ ଘରେ ପଶି ମୋ ଝିଅକୁ ଫୁଙ୍କିବୁ?
କ'ଣ ଏ, ମୁଁ କାହିଁକି ଫୁଙ୍କିବି? ଆଉ ଆମ୍ବା ସଳରକୁ ବୋଲର ଗୋଡେଇଲା ଭଳିଆ ତମ ଝିଅ ତ ମତେ ଗୋଡେଇଛି।
ଆଉ କି
ସତ କହୁଛି, ମୋ ଜନ୍ମ ହେଲା ଦିନୁ କୋଉ ଝିଅ ମତେ ଏମିତି ଗୋଡେଇ ନ
ବା ବା, ତାକୁ ଧ, ତାକୁ ଧ, ମୁଁ ତା ମାପ ନେବି, ଧ ତାକୁ।
ଦେଖିଲ?
ଧରିବି?
ହଁ।
ଏଇ ସତ କହ, ଏଠି କ'ଣ ଫୁଙ୍କୁଥିଲୁ?
ମତେ ନ ପଚାରି ତମ ଝିଅକୁ ପଚାର।
କ'ଣ ପଚାରିବି?
ଓଲଟି କହୁଛି ଖୋଲିବ, ମାପ ନବ।
କ'ଣଟା ଭୁଲ ଫୁଙ୍କିଲା କିରେ? ମୋର ତ ଠିପି ଖୋଲା ବେପାର, ମୋ ଝିଅ ଖୋଲିବନି ଆଉ କ'ଣ ତୁ ଖୋଲିବୁ?
ଭଲ ଆଉ ତାହେଲେ ତମେ ଖୋଲିବ ବୋଲି ତମ ଝିଅ ଖୋଲିବ?
କ'ଣ ମନ୍ଦ? ହଁ
ହଁ, ଖୋଲି ସାରି ପୁଣି ମାପିବ।
ମାପୁ କିରେ, ଠିପି ଖୋଲା ସରିଗଲେ ତ ମପା ମପି କାମ, ମପା ମପି ସରିଗଲେ ତେଣିକି ନେଣେ ଦେଣେ ବେପାର
ବେପାର ନୁହେଁ, ବାହାଘର।
ହେଇଯାଉ। ବାହାଘର କହି ବାତ ନେଇ ଗୋଟେ କାମ ଛିଡ଼ି ଯାଉ। ହେଁ, କ'ଣ କହିଲି ରେ? ହେ ହେଇ, ତୁ କ'ଣ କହିଲୁ? ବେପାର ନା ବାହାଘର?
ବାହାଘର।
ଭୁଲ ଫୁଙ୍କିଲୁ, ବାହାଘର ନୁହେଁ ବେପାର।
ଏଇ କଥା ତମ ଡମ୍ଫର ଗାଡ଼ିକି ବୁଝା।
କ'ଣ ବୁଝେଇବି?
ବା ହବ ବୋଲି ମୋ ଭଳି ଆଗ ଧାଡ଼ିର ଅଗାଡ଼ିକୁ ଘଡ଼ି ହେଲା ଗୋଡ଼େଇ ଗୋଡ଼େଇ ଯୋଉ ରାସଲୀଳା ଚଲେଇଛି।
ହଁ କହିଲା।
ଅନେଇଲ, ରଘୁଆ ଦାଦି କଥାରେ ମୁଁ ଏଠିକି ମାଲ ନେବାକୁ ନ ଆସେ ନା ଏତେ ହୀନସ୍ତା ମୁଁ ନ ହୁଏ।
ହଁ, ରଘୁଆ ଦାଦି, ଯିଏ ପୁଆଣର ରଘୁଆ ଦାଦି, ଏ ଦେଖିଲ, ସେ ପରା ମୋ ପିଲାଦିନର ସାଙ୍ଗ।
ହଁ, ମୋ ଦାଦି ପା। ହଁ ହଁ, ମୋ ଦାଦି। ସତେ?
ହଁ, ସେଇ ପଠେଇଛି ମାଲ ନେଇ ନଉ।
ହଁ ବା, ନେଲି ଆଉ କେତେବେଳେ?
ଠିଆ ବିଜୁଳି, ଏଠିକେ ଏଠିକେ।
ରାଣ ଅଛି ବା, ମୁଁ ତା ମାପ ନେବି ଆଉ ବାହାବି।
ଗ୍ରେଡ୍ ଫାଦର, ଶୁଣିଲ ନା କାନରେ ବିଣ୍ଡା ମାରିଛ?
କହୁନୁ। ତୁ ରହ, ଏଇଟା ଆମ ଘର କଥା, ଆମ ବାପ ଝିଅଙ୍କ ଭିତିରି କଥାରେ ତୁ କାହିଁକି ଫୁଙ୍କୁଛୁ?
କ'ଣ ହେଲା ଭିତିରି କଥା?
ହଁ,
ତମ ଭିତିରି କଥା କଦଳୀ ଚୋପା ହେଇ ବାହାର ରାସ୍ତାରେ ପଡ଼ି ମୁଁ ଆଣ୍ଠୁ ଗଣ୍ଠି ଛିଣ୍ଡେଇ ସାରିଲିଣି।
ଆରେ
କହିଲେ ଭିତିରି କଥାରେ କାହିଁକି ଫୁଙ୍କୁଛୁ?
ଆଉ
ଫୁଙ୍କୁ ନେଇ ବା, ଖାଲି ସଲ ସଲ ଗଲ ଗଲ ହଉଛି।
ଏ ବା, ଏ ବା, ଏ ଟୋକାଟା ଭାଇ ନଖରା ଦେଖାଉଛି।
ହଁ ହଁ,
ଏ ବା, ତାକୁ ଧ, ମୁଁ ତା ମାପ ନେବି ଆଉ ବାହାବି, ଧ ତାକୁ।
ର ର ର ର, ଏ ବିଜୁଳିଟା କ'ଣ ଆଜି ଏମିତି ଓଲଟା ଫୁଙ୍କୁଛି? ଏ ତ ତା ଫୁଙ୍କା ନୁହଁ। ଓହୋ, କଥାଟା ଯାଇ ସେଠି। ବିଜୁଳି, इधर कहो, इधर कहो, इधर कहो। भाई मैं तेरा आबा बुलाता है, पास को आओ।
नहीं जाएगा। क्यों जाएगा? मेरे को सालिश नहीं चाहिए।
भाई ये सालिश का बात नहीं है, मैं कुछ ढूंढ रहा है।
कोई जरूरत नहीं, मैं जैसे हैं अच्छे हैं।
ସେ ଆଣ୍ଟ ଛାଟ ବନ୍ଦ କର। ହଉ, ମତେ ମାଲ ଦିଅ, ମୁଁ ଯିବି।
ଆଉ କଣ हो
ମାଲ ନବୁ ତ ଆସୁନୁ, ଆଗ ମାପ ନେବି ତାପରେ ମାଲ ଦେବି।
ଯାଉନୁ
କାହିଁକି ଏଠିକି ଆସୁଥିଲି? ମୋର ମାଲ ଦରକାର ନାହିଁ, ମୁଁ ଯାଉଛି।
ଏ ଧରିଛି ଯେବେ ଛାଡ଼ିବି ନାହିଁ, ଏ ମରିବି ଯେବେ ତମରି ପାଇଁ।
ର ର
ତମ ବିହନକୁ ସମ୍ଭାଳ।
ତମେ ତମର, ମୁଁ ତମର, ହେଇଯିବା ଯେ ବାହାଘର। ଏ ବାह ବାବା, ତାକୁ ଧ, ତାକୁ ଧ।
ଥାଉ, ଆଉ ଫୁଙ୍କୁନା। କେଇଟା ଚଢେଇଛୁ
ରାଣ ଅଛି ବା ମାତ୍ର ଗୋଟାଏ, ହେଲେ ବା ଠିକ ରଡ ବେଳକୁ ଟୋକାଟା ସବୁ ଭଣ୍ଡୁର କରିଦେଲା। ହେଲେ ଛାଡୁଛି କିଏ? ହେଇ ଦେଖୁନୁ, ଆହୁରି ଗୋଟାଏ ଅଛି।
ରେ ଶଳା? ଏଇଥିପାଇଁ ମୋ ବେପାର ଡାଉନ ଧରୁଛି। ଆଉ
ହଁ, ଚଢେଇ ଦେବି, ମାଡି ଯିବି।
ବାଜିବ
ହେଲେ ସେ ଅଗାଡ଼ିକୁ
ଅଗାଡ଼ିକୁ କଣ ହେଲା? ଅଗାଡ଼ିକୁ
ବା ବା, ସେ ଗଲା କୁଆଡ଼େ?
ସେ ଯୁଆଡ଼େ ଗଲା, ତୋ ବୋପା 14 ପୁରୁଷର କଣ ଗଲା ବେ?
ହଁ, କେମିତି ଚାଲିଯିବ? ମାପ ନ ଦେଇ ଚାଲିଯିବ? ତାର ଏତେ ସାହସ, ବିଜୁଳି ସହିତ ଟକ୍କର। ବୁଧୁ ଜାଣିନି ମତେ।
କଣ
ମୋ ନାଁ ବିଜୁଳି, ମୋ କମ ବି ବିଜୁଳି।
ବିଜୁଳି, ବିଜୁଳି, ବିଜୁଳି! ଦେଖିଲ, ଏ ବିଜୁଳିଟା କେମିତି ମତେ ଫୁଙ୍କି ଦେଇ ଚାଲିଗଲା। ନାଇଁ, ଇଏ ଦୋଷ ବିଜୁଳିର କାହିଁ ହବ? ଶଳା ଦୋଷଟି ହଉଛି ମୋର। ଆଉ ମୋ ଝିଅ ହେଇ ସେ ଯେମିତି ନାଟକ କଲାଣି, କେତେବେଳେ କୋଉ ଟୋକା ତାକୁ ଫୁଙ୍କି ଦବ।